ରାତି ପାହିଲେ ବ୍ୟାଙ୍କକୁ ଦୌଡ଼। 4 ଦିନ ହେଲା ଏଭଳି ସ୍ଥିତି ଲାଗି ରହୁଛି। ବ୍ୟାଙ୍କ ଖୋଲିବା ଆଗରୁ ଲାଗୁଛି ଲମ୍ବା ଧାଡ଼ି। ପାଖରେ ଥିବା ପୁରୁଣା 500 ଏବଂ 1000 ଟଙ୍କିଆ ନେଇ ଲୋକେ ପହଞ୍ଚି ଯାଉଛନ୍ତି ବ୍ୟାଙ୍କରେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ପୁରୁଣା ଟଙ୍କାକୁ ବଦଳାଉଛନ୍ତି। ଏଟିଏମ୍ରେ ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଟଙ୍କା ପୁରାଇବାର କିଛି ଘଣ୍ଟା ମଧ୍ୟରେ ଟଙ୍କା ଖାଲି ହୋଇଯାଉଛି। ଆଉ ଟଙ୍କା ନ ପାଇ ଲୋକେ ନିରାଶ ହୋଇ ଫେରିଯାଉଛନ୍ତି। ସେପଟେ ଟଙ୍କା ଥାଇ ମଧ୍ୟ ଅତ୍ୟାବଶ୍ୟକୀୟ ଜିନିଷ କିଣି ପାରୁନାହାନ୍ତି, କାରଣ ପାଖରେ ଥିବା ଟଙ୍କା ଅଚଳ ହୋଇଯାଇଛି। ରାଜ୍ୟର ନବରଙ୍ଗପୁର ଏବଂ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ପୁରୁଣା 500 ଏବଂ 1000 ଟଙ୍କିଆ ଅଚଳ ହୋଇଯିବା ପରେ ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା।
ବ୍ୟବସାୟ ମାନ୍ଦା। ଦେଖନ୍ତୁ, ଆମେ କଞ୍ଚା ପରିବା କିଛି କିଣି ବି ପାରୁନୁ। ଯେଉଁ ଚାଷୀ ଆଉ ହୁଅନ୍ତି, ତାଙ୍କ ପାଖକୁ ନେଇଗଲେ ସେ କୁହନ୍ତି ଆମେ 1000 ଟଙ୍କିଆ ନେବୁ ନାହିଁ। ଯଦି 1000 ଟଙ୍କା 2000 ଟଙ୍କା ଦିଆହେଉଛି, ପରିବା ବେଶୀ ଆଣିଲେ ବି ସଡ଼ୁଛି, କେହି ନେବାକୁ ଲୋକ ନାହାନ୍ତି। ଆଉ ସେମାନେ 500 ଟଙ୍କା ଦେଲେ ଆମେ ବା କ'ଣ କରିବୁ? ଆମେ ବି କିଛି କରିପାରୁନୁ। ସେ କୁହନ୍ତି ଆମକୁ 500 ଟମାଟର ଖୁଚୁରା ବେପାରୀ ହେଲେ 500 ଟମାଟର ଦିଅ, 10 ଟଙ୍କା ଦେଲା ବେଳକୁ ଆମେ 2000 ଟଙ୍କା ନୋଟ ଦେଖାଉଛନ୍ତି ଆମକୁ। ଆମେ ବି ସେଇଟା ମନା କରିଦେଉଛୁ, ଆପଣ ଯାଆନ୍ତୁ। ତେଣୁକରି ଆମେ ବି କିଛି ରଖିନୁ ସରଞ୍ଜାମ।
ଆମେ ପାଖାପାଖି ଦେଢ଼ ଘଣ୍ଟା ହେଲା ଅପେକ୍ଷା କରିଛୁ, ଆଉ ଲୋକ ଲାଇନରେ ଗୋଟେ 100 ମିଟର ପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି। ମୋଦି ସରକାର ବର୍ତ୍ତମାନ ଯାହା କରିଛନ୍ତି, ଏଇଟା ଗୋଟେ ଉଚିତ ପଦକ୍ଷେପ ନେଇଛନ୍ତି। ତଥାପି ସାଧାରଣ ଲୋକ ଟିକେ କେତେ ଦିନ ପାଇଁ ହଇରାଣ ହେବେ। ଟ୍ରାଞ୍ଜାକ୍ସନଟା ଦିନକୁ ଦୈନିକ 2000 ଟଙ୍କା ବାହାରୁଛି। ଆଉ ଟିକେ ଯଦି ହାଇ ଆମାଉଣ୍ଟ ଡ୍ର କରିବା ପାଇଁ ଦେଇଥାନ୍ତେ ସୁଯୋଗ, ତାହେଲେ ଟିକେ ଭଲ ହେଇଥାନ୍ତା।